ଏଥୁ ତ୍ରିଶୂଳ ଚାରିତା, ଏଥୁ ତ୍ରିଶୂଳ ଚାରିତା। ହନୁମାନ ଆଦି ତାର ସବୁ ମିଳିଲେ ଯାଇ ସୀତା। ଏଥୁ ଆଇକି ଦେଖିଲା ଦୁହିତା, ରହିଲେ ପର୍ବତ। ଚମ୍ପାଦି ତାହାକୁ ଦେଖିଲା, ଖାଇବାକୁ ଭରେ ଭରି ପାଚିଲା। ଚମ୍ପାଦି ତାହାକୁ ଦେଖିଲା, ଖାଇବାକୁ ଭର ଭରି ପାଚିଲା। ଉଚ୍ଚେ ଡାକିଲା କପି କାହିଁରେ, ଆଜ ମରିବ ମୋହର। ସେ ଡାକିଲା କପି କାହିଁରେ, ଆଜ ମରିବ ମୋହର ଆହାରେ।
ଏଇ ଦେଖ ସୈନ୍ୟଗଣେ, ଦକ୍ଷିଣ ଦିଗରୁ ଏକ ପକ୍ଷୀ ଆସୁଅଛି। ସେ ଆମକୁ ଖାଇଦେବ। ଆମେ କଣ କରିବା? ଏବେ ଆମର ନାହିଁ ନିସ୍ତାର।
କିଏ ତୁମେ?
ଆମେ ହଉଛୁ ପ୍ରଭୁ ଶ୍ରୀରାମଙ୍କ ଦୂତ।
ଏକ ରାମ ନାମ ଶୁଣୁ ଶୁଣୁ ମୋର ପକ୍ଷୀ କଅଁଳି ଉଠିଲା।
ଦକ୍ଷିଣ ଦିଗରେ ଅଛି ଲଙ୍କା ବୋଲି ଦେଶ। ବାହୁ ରାବଣ ସେ ସେଠାର ନରେଶ। ଲଙ୍କାଗଡ଼ କେଉଁଠାରେ କଲା ନିର୍ଜନ। ଏହି କାର୍ଯ୍ୟ ତୁମ୍ଭ ପାଶେ ପ୍ରବେଶିଲୁ ଜାଣ।
ମୋ ପକ୍ଷୀ ଉପରେ ବିରାଜମାନ କର, ମୁଁ ତୁମକୁ ଲଙ୍କା କଟକ ଦେଖାଇ ଦେବି। ହଁ, ଲଙ୍କା କଟକ ଦେଖାଇ ଦେବି। ଏଥୁ ଅତି ଚାରିତ ସର୍ବେ ଆରହିଲେ ତାରା ପୃଷ୍ଠ। ଲଙ୍କା କଟକ ଦେଖାଇ ଦେଲେ।
ପ୍ରଭୁଙ୍କ ମୁଦ୍ରିକା ମୁହିଁ ଧରିଅଛି, ଅଟେ ମୁଁ ବାତ ତନୟ। ଆଉ ସାରେ ଅନମ କରିବି ଲଙ୍ଘନ, ପ୍ରବେଶ କରିବି ସେ ଲଙ୍କା। ଆଉ ସୂଚି ମାଛି ପରି ସୀତାଙ୍କୁ ଖୋଜିବି, ସତ୍ୟ ବଚନ ମୋହର। ଆଉ ଭାଇରେ ଅଙ୍ଗଦ, ନ କର ତୁ ଖେଦ, ସୈନ୍ୟକୁ ଧଇଲ ହୁଅ ସତବାଟ। ଆଉ ରାମ ନାମ ଧରି ଜୟ ଧ୍ୱନି କର, ପର୍ବତୁ ପଡ଼ିବି ଯାଇ। ଆଉ ପ୍ରଥମରେ ରାମ କରୁଛି ସ୍ମରଣ, ଦ୍ୱିତୀୟରେ ମୁହିଁ କରଇ ବନ୍ଦନ। ରାମ ନାମ ଧରି ଜୟ ଧ୍ୱନି କର, ପର୍ବତୁ ପଡ଼ିବି ଯାଇ ହେ।